Hi friends, good morning.
Jay Jagannath.
Welcome to my YouTube channel Day with Sudhir. ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା ଗୋଟେ ଫ୍ରେଶ୍ ଭ୍ଲଗ୍ର ସହିତ। ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ଆଜି ମୁଁ ଅଛି ପୁରୀରେ ଶ୍ରୀମନ୍ଦିର ଜୟ ଜଗନ୍ନାଥଙ୍କ ପାଖରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟାକି ଜାନୁଆରୀ ମାସରେ ହେଇଥିଲା, ତ ମୁଁ ତ ସେବେଠୁ ଆସିନଥିଲି, ତ ଏବେ ଆସିଲି। ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସବୁଠୁ ବେଷ୍ଟ ଜିନିଷ କ'ଣ ଲାଗିଲା ଆଉ ସବୁଠୁ ଖରାପ କ'ଣ ଲାଗିଲା। ତ ଆମ ସହିତ ଭିଡ଼ିଓରେ ଜାରି ରୁହନ୍ତୁ। ଆଉ ଭିଡ଼ିଓଟିକୁ ପୁରା ସିନେମାଟିକ୍ରେ ମୁଁ ବନେଇ ଦେଇଛି, ଆପଣମାନଙ୍କୁ ଦେଖିବାକୁ ବଢ଼ିଆ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ like and comment and share କରିଦେବେ। ଆପଣମାନଙ୍କ ସାଙ୍ଗସାଥି ବି ଟିକେ ମଧ୍ୟ ଭିଡ଼ିଓଟି ଆମର ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ପ୍ରାୟ ସମସ୍ତେ ଜାଣିସାରିଥିବେ କି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ପରେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲା ହେଇସାରିଛି। ଆପଣମାନେ ଯେବେ ବି ପୁରୀ ଆସୁଛନ୍ତି, ଯେକୌଣସି ଦ୍ୱାର ଦେଇକି ଆପଣମାନେ ଭିତରକୁ ଯାଇପାରିବେ। ଆଉ ସବୁଠୁ ମୋତେ ଗୋଟିଏ ଜିନିଷ ବେଷ୍ଟ ଲାଗିଲା, ବାହାରେ ପଇସା ଦେଇକି ମୋବାଇଲ ରଖିବା ଅପେକ୍ଷା ଏ ଭିତରେ ଆପଣମାନଙ୍କୁ ଦେଖାଇ ଦେଉଛି, ଭିତରେ ବି ବହୁତ ସାରା ଆମର ମୋବାଇଲ ଷ୍ଟାଣ୍ଡ ଅଛି। ତ ଆପଣମାନେ ଏଠି ଫ୍ରିରେ ମୋବାଇଲକୁ ରଖିକି ଆପଣମାନେ ଆରାମସେ ଭଗବାନଙ୍କର ଦର୍ଶନ କରିପାରିବେ। ତ ଦେଖିପାରୁଥିବେ, ଏଇଠି ୱାସରୁମ୍ ମନ୍ଦିର ଭିତରେ ବହୁତ ସାରା ଅଛି, ଯେଉଁଟାକି ଟିକେ ମୋତେ ଭଲ ଲାଗିଲାନି। ଏଇ ଜିନିଷଟା ମନ୍ଦିର ବାହାରେ ରଖିଥିଲେ ବହୁତ ଭଲ ଲାଗିଥାନ୍ତା। ତ ସେ ଯାହା ବି ହଉ, ଜନତାଙ୍କର ସେବା ମାନେ ଆମର ବି ଓକେ। ତ let's start. ମନ୍ଦିର ଚାରିପାଖରେ ଥିବା ମଠ ଗୁଡ଼ିକ ଯେଉଁଟାକି ଭଗ୍ନା ଅବସ୍ଥାରେ ଥିଲା, ସେଗୁଡ଼ିକ ପୁରା ରିନ୍ୟୁ କରାଯାଇଛି। ଏଇଟା ହିଁ ମୋତେ ସବୁଠୁ ବଢ଼ିଆ ଲାଗିଲା। ଆଉ ସବୁଠୁ ବେଷ୍ଟ ଲାଗିଲା କି ମନ୍ଦିର ଚାରିପଟେ ବସିବା ପାଇଁ ଏଇଠି ବଢ଼ିଆ ସୁବିଧା କରାହେଇଛି, ଯେଉଁଠିକି ଭକ୍ତମାନେ ଆସିଲେ ମନ୍ଦିର ଚତୁଃପାର୍ଶ୍ୱରେ ବସିକି ଆଧ୍ୟାତ୍ମିକ ପରିଭାବନା ଫିଲ୍ କରିପାରିବେ। ତ ଏଇ ଜିନିଷଟା ମୋତେ ସବୁଠୁ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଏମିତି ସବୁ ଭଲ ଭଲ ଜିନିଷ ହେଇଛି। ଭିଡ଼ିଓକୁ ଜମାରୁ ଲାଇକ୍ କରିବାକୁ ଭୁଲିବେନି। ବହୁତ କଷ୍ଟର ସହିତ ଏସବୁ ସୁଟିଂ କରାଯାଇଛି। ସବୁଠୁ ଭଲ ଲାଗେ ଏଇ ଜିନିଷଟା, ମାନେ ବହୁତ ହିଁ ବଢ଼ିଆ ହେଇଛି। ଆଉ ଏ ପାଣିଟା ବି ମାନେ ପୁରା ପ୍ୟୁରିଫାଇ ହେଇକି ଆସୁଛି। ଏଇ ଜିନିଷଟା ମୋତେ ସବୁଠୁ ପର୍ସନାଲି ବହୁତ ଭଲ ଲାଗିଲା।
ଆପଣମାନେ ଯଦି ମନ୍ଦିର ବି ଆସୁଛନ୍ତି, ଜାଣିଥିବେ ଏବେ ଚାରିଦ୍ୱାର ପୁରା ଖୋଲା ହେଇଯାଇଛି। ନିଷ୍କୁଳ ମୋବାଇଲ ଆଉ ଜୋତା ଷ୍ଟାଣ୍ଡ ଏଇଠି ବହୁତ ସାରା ଅଛି। ଆପଣମାନେ ଏଇଠି ଆପଣମାନଙ୍କର ଜିନିଷପତ୍ର ରଖିକି ଭିତରକୁ ଯାଇପାରିବେ। ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ବହୁତ ହିଁ ଲମ୍ବା ଲାଇନ୍ ଲାଗିଛି। ଭିତରଟା ବିଶ୍ୱାସ କରନ୍ତୁ, ଆପଣ ଯେବେ ବି ଆସିବେ ଆପଣ ହିଁ ବିଶ୍ୱାସ କରିପାରିବେ, ବହୁତ ହିଁ ବଢ଼ିଆ ହେଇଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ବି ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ହେଇଛି ଭିତରଟା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଇଯାଇଛି। ତ ଆପଣମାନଙ୍କୁ ଚାରିଦ୍ୱାର ମଧ୍ୟ ମୁଁ ଭିଡ଼ିଓ ଜରିଆରେ ଦେଖାଇ ଦେଉଛି, ତ କେମିତି କ'ଣ ଲୋକମାନେ ଯାଇପାରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ଭିତରେ ଯେତେବେଳେ ପରିକ୍ରମା ପ୍ରକଳ୍ପ ନଥିଲା, ସେତେବେଳେ ଏଇ ଭିତର ଆଡ଼େ କେହି ଆସନ୍ତିନି ପ୍ରାୟ। ଫାଷ୍ଟ ଆସିବେ, ସେଇ ଯେଉଁ ମୁହଁରୁ ବୁଲି ଦେଇକି ପଳେଇବେ। ତ ଏବେ ଦେଖିପାରୁଥିବେ ସବୁଠି ଗହଳି ଆଉ ସବୁଠି ବସିବା ପାଇଁ ବି ବଢ଼ିଆ ଜାଗା ହେଇଛି। ଶୋ ଗଛ ବି ବଢ଼ିଆ ଭାବରେ ଲାଗିଛି, ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରୁ। ଶ୍ରୀମନ୍ଦିର ଯେତେବେଳେ ଆପଣମାନେ ଆସିବେ, ତ ସାଇଡ଼୍ରେ ଯେଉଁ ବିଭିନ୍ନ ପ୍ରକାର ମଠ ଗୁଡ଼ାକ ଥିଲା, ତ ସେଇଗୁଡ଼ାକୁ ବଢ଼ିଆ ମାନେ ରିୟୁଜ୍ କରାହେଇଯାଇଛି। ମାନେ ବହୁତ ହିଁ ସେଗୁଡ଼ା ବହୁତ ଭଲସେ ସଜେଇ ଦେଇଛନ୍ତି, ତ ଦେଖିବାକୁ ବଢ଼ିଆ ଲାଗେ। ତ ଆପଣମାନେ ଯେବେ ବି ଆସନ୍ତୁ, ଫାଷ୍ଟ ଏଇ ମନ୍ଦିର ଚାରିପଟଟା ନିଶ୍ଚିତ ଭାବରେ ଆପଣମାନେ ବୁଲିବେ। ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଏବେ ପୁରୀରେ ରଥଯାତ୍ରା ଚାଲିଛି। ତ ରଥଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଜୋରଦାରରେ ଚାଲିଛି। ତ ଚାଲନ୍ତୁ ଆମେ ଟିକେ ରଥ ଖଳା ଆଡ଼େ ଟିକେ ବୁଲି ଆସିବା। ତ କେମିତି କ'ଣ ରଥରେ କେମିତି କ'ଣ ତିଆରି ହେଉଛି ମହାପ୍ରଭୁଙ୍କର ରଥ, ତ ଚାଲନ୍ତୁ ସେଇ ରଥ ଖଳା ଆଡ଼ୁ ଟିକେ ମୁଁ ଆପଣଙ୍କୁ କିଛି କ୍ଲିପ୍ ଭିଡ଼ିଓ ସୁଟ୍ କରିଥିଲି, ତ ଆପଣମାନଙ୍କ ସାମ୍ନାରେ ଶୋ କରାଇ ଦେଉଛି। ତ ଏ ଥିଲା କିଛି ମହାପ୍ରଭୁଙ୍କର ରଥ ଖଳାରୁ ଭିଡ଼ିଓ, ଯାହା ଆପଣମାନେ ଦେଖୁଥିଲେ। ତ ଡେରେ ତ ଆପଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିଲେ। ତ ଚାଲନ୍ତୁ, ନାଇଟ୍ ଭିଜୁଆଲ୍ କିଛି ମୁଁ ସୁଟ୍ କରିଛି, ଯେଉଁଟାକି ଲାଇଟ୍ରେ ବହୁତ ଭଲ ଭାବରେ ସଜା ହେଇଥିବ। ଚାଲନ୍ତୁ ନାଇଟ୍ ଭିଜୁଆଲ୍ କ୍ଲିପ୍ କିଛି ଦେଖିନେବା।
ତ ଆଜି ଏ ଭିଡ଼ିଓରେ ଥିଲା ପୁରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲି। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ like and comment and share କରିଦେବେ। ଯଦି ଭିଡ଼ିଓଟି ବେଶୀ ଭଲ ଲାଗେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖରେ ନେଇକି ଭିଡ଼ିଓଟି ପହଞ୍ଚାଇ ଦେବେ। ଆଉ ଭିଡ଼ିଓଟି କେମିତି ହେଇଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ। Thanks for watching. Jay Jagannath.